ସାଙ୍ଗରେ ଅଛନ୍ତି ମା ବିରଜା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ହରିହର ଦାସ। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବାବା, ଗୋଟେ ସିଧାସଳଖ ପ୍ରଶ୍ନ ରହିଛି ଆପଣଙ୍କୁ।
କୁହନ୍ତୁ।
ମାଳିକାରେ ବର୍ଣ୍ଣିତ ରହିଛି 12 ହାତ 13 ଆଙ୍ଗୁଳି ହୁଙ୍କା ବିଷୟରେ।
ହଁ।
ଆପଣ କିଛି ବିଶେଷ ଜିନିଷ ଜାଣିଛନ୍ତି ସେଇ ହୁଙ୍କା ବିଷୟରେ, ପ୍ରକାଶ କରିବେ?
ହଁ, ଆମର ସିଦ୍ଧପୀଠରେ ଗୋଟେ 12 ହାତ 13 ଆଙ୍ଗୁଳିର ହୁଙ୍କା ଥିଲା। ଯେଉଁ ଏଇ ପାଖରେ, ସେପଟରେ।
ସିଦ୍ଧପୀଠ ଏଇ ପାଖରେ?
ସେ ବି ବର୍ତ୍ତମାନ ନଷ୍ଟ ହେଇଯାଇଛି। କିନ୍ତୁ ସେ 12 ହାତ 13 ଆଙ୍ଗୁଳି ହୁଙ୍କା ଯେ କି ଆପଣ ଦେଖିବେ, ଯେତେ ମାନେ ପବନ ବର୍ଷା ହେଲେ ମଧ୍ୟ ସେ ନଷ୍ଟ ହୁଏ ନା।
ଆଚ୍ଛା।
କିନ୍ତୁ ଗୋଟେ ଛୋଟିଆ ମନ୍ଦିର ବୋଲି ଆପଣ ଭାବିବେ ତାକୁ, କିନ୍ତୁ କୌଣସି ଲୋଭଗ୍ରସ୍ତ ହେଇକି ତାକୁ ନଷ୍ଟ କରିଦେଲେ।
କିଏ ନଷ୍ଟ କଲେ?
ନଷ୍ଟ ଏମିତି ଜଣେ ଭକ୍ତ, ଯେ କି ଆଉ ନାଁ କହିଲେ କ'ଣ ଆଉ କାହିଁକି ବାଧିବ, କିନ୍ତୁ ନାଁ କହୁନୁ। କିନ୍ତୁ ଏଇ ପାଖାପାଖିରେ ଜଣେ ଭକ୍ତ, ଯିଏକି ସେ ବି ଜଣେ ମହାନ ଭକ୍ତ, ଯିଏକି ଆମକୁ ତା ସେ ଯେଉଁ ହୁଙ୍କା ଭାଙ୍ଗିବା ପରେ ଯେମିତି ନୃସିଂହ ଅବତାର ହେଇକରି ପ୍ରଭୁ ବାହାରନ୍ତି, ତାଙ୍କୁ ନିର୍ଦ୍ଦେଶ କଲେ ଯେ କି ଆମକୁ ଆଣିବା ପାଇଁ।
ହୁଙ୍କା ଭାଙ୍ଗିବା ପଛେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଛି ଧନର ଭଣ୍ଡାର ତା ଭିତରେ ଅଛି।
ହୁଙ୍କା ତଳେ କିଛି ଧନ ଭଣ୍ଡାର ଥିଲା?
ହୁଙ୍କା ତଳେ ବହୁତ ସୁନା ରୂପା ହୀରା ନୀଳା ମୋତି ମାଣିକର ହଣ୍ଡା ଅଛି, ଯେ କି ସେ ହୁଙ୍କାକୁ ଭଲ ପାଇଲେନି, ସେ ଧନକୁ ହିଁ ଭଲ ପାଇଲେ।
ଆକ୍ଚୁଆଲି ଥିଲା?
କେମିତି ଯାହାକୁ ପ୍ରାପ୍ତ, ମନେକର ଆପଣଙ୍କୁ ଆଜି ଆମର ଯୋଗ ଆପଣଙ୍କର ଆମର ମିଳନ ହେବ, ପ୍ରଭୁ ମିଳନ କରି ମାନେ ଆଗରୁ ଯୋଗ କରିଛନ୍ତି, ତେଣୁ ନିଶ୍ଚିତ ଘଟିବ, ବାସ୍ ବାସ୍, ତେଣୁ ଘଟିବ।
ହଁ, ଏଇଟା ସତ କଥା। ମୁଁ ତ ଆଜି ସକାଳେ ବି ଜାଣିନଥିଲି ଆପଣଙ୍କ ସହିତ ମିଳନ ହେବ ବୋଲି।
ତେଣୁ ଯଦି ତାଙ୍କର ଯୋଗ ଯଦି ଥାଏ, ତାହେଲେ ମଧ୍ୟ ସେ ଜାଗା ଛାଁ ଫୁଟିକିରି ବାହାରିକିରି କହିବ ବାପା ତୁ ନେଇଯା। କିନ୍ତୁ ଯଦି ସେତିକି ନିର୍ଦ୍ଦେଶ ନାହିଁ, ଆମେ ମାନେ ଖୋଳିଦେବା, ତାହେଲେ ଆସିବ କେଉଁଠୁ? ତାକୁ ଯାହାକୁ ପ୍ରାପ୍ତ ସେ ନିଶ୍ଚିତ ପ୍ରାପ୍ତ ହେବ, ସେ ଜିନିଷ ଅଛି। କିନ୍ତୁ ଗୋଟେ ଜିନିଷ ଯେମିତି ଆପଣ ଜାଣିଥିବେ, ସମୟ ନହେଲେ ଅଣ୍ଡାରୁ ଛୁଆଟି ଫୁଟି ପାରେ ନା।
ଠିକ୍,
ଯଦି ତା ପୂର୍ବରୁ ଆମେ ଫୁଟେଇଦେବା, କାଞ୍ଜିଆ ହେଇଯିବ, ନଷ୍ଟ ହେଇଯିବ ଛୁଆଟି, ବାସ୍।
21 ଦିନ ସମୟ ଲାଗେ, ଲାଗେ ହିଁ ଲାଗିବ।
ତେଣୁ ସେ ସମୟଟା ହେଇନଥିଲା। ଯାହାକି ତା ଆଉ ଗୋଟେ କଥା ଆମେ ବି ଭାବୁଛୁ, ଯଦି ସେ ହୁଙ୍କାକୁ ନ ଭାଙ୍ଗିଥାନ୍ତେ, ତାହେଲେ ତାଙ୍କୁ ପ୍ରଭୁ ନିର୍ଦ୍ଦେଶ ନ କରିଥାନ୍ତେ, ତାଙ୍କୁ ମାଡ଼ ବି ହେଇଛି, ଶୂନ୍ୟ ମାଡ଼। ଶୂନ୍ୟ ମାଡ଼ ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି, ତୁଳସୀ କ୍ଷେତ୍ରରେ ଅମୁକ ଜାଗାରେ ଅମୁକ ଲୋକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚ, ତାଙ୍କୁ ନେଇକିରି ଏଠିକି ଆସ। ତେଣୁ ସେ ମହାନ ଲୋକ ଯେହେତୁ ଭାଙ୍ଗିଦେବାଟା ସିନା ଖରାପ କଲେ, କିନ୍ତୁ ଆମକୁ ଆଣିକିରି ଏଠି ବସେଇ ଦେବାଟା କାରଣ ହେଉଛି ତାଙ୍କର। ତା ସହିତ ଆମକୁ ଆଣିଲେ, ଆମେ ଯେତେବେଳେ ସେ ପ୍ରଥମ ଯେତେବେଳେ ଯାଇ ପହଞ୍ଚିଲେ ଯେ ଏଇଆ ଘଟଣା ସବୁ କହିଲେ, ଆମେ କହିଲୁ ଆପଣ ଗୁରୁ କରିନାହାନ୍ତି, ମାନିଲେ। ତାପରେ ସେଠୁ ଆସିଲେ, କେମିତି କ'ଣ ମନ୍ଦିର ହେବ, ଭଲ ମନ୍ଦ, ଆମକୁ ଲାଗି ଯାଗଯଜ୍ଞ କରାଯିବ। ଯାଗଯଜ୍ଞରେ ବି ପ୍ରଥମ ବର୍ଷରେ ଯେତିକି ଖର୍ଚ୍ଚ, ସିଏ ଗୋଟେ ତାଙ୍କର ଆକାଉଣ୍ଟରେ ଥିଲା, ସେ ପଇସାଟା ଉଠେଇ ଖର୍ଚ୍ଚ କରିଦେଲେ। ତାପରେ ସେ ବହୁତ ପଇସା ଜାଗାର ନାଁକୁ ବିକ୍ରି କରିକିରି ମଧ୍ୟ ରାଉରକେଲାରୁ ଅର୍ଜନ କରିଛନ୍ତି।
ଅର୍ଜନ କରିଛନ୍ତି।
କିନ୍ତୁ ତାଙ୍କ କହିବା ଅନୁସାରେ ସେ ପଇସାଟାକୁ ସେ ଖର୍ଚ୍ଚ କରିପାରିଲେନି। କହିଲେ ଯଦି ବାବାଙ୍କ କଥାରେ ମୁଁ ପଡ଼ିବି, ବୋଧେ ବାବା ମୋର ସବୁ ପଇସା ନିଲ୍ କରିଦେବେ। ତେଣୁ ତାପରେ ଆମ ନାଁରେ କେସ୍ ବି କଲେ। କେସ୍ କଲା ପରେ ଯାହା ହଉ ସେ ପ୍ରଭୁଙ୍କ ଇଚ୍ଛା, ଆମେ ରହିଲୁ, କେସ୍ ଲଢ଼ିଲୁ, ପ୍ରଭୁଙ୍କର ମନ୍ଦିର ବି ତୋଳା ହେଲା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, କେବଳ ଝିଅ ବୋହୂମାନେ ହିଁ ମନ୍ଦିର କରିଛନ୍ତି, ମିସ୍ତ୍ରୀ ଲାଗିନାହାନ୍ତି। ଏଇ ହାତ ଏଇ କରଣି ଏଇ ସବୁ କିଛି।
ଆଚ୍ଛା,
ଏ ବିଟା ପକେଇବା ଠାରୁ, କାଦୁଅ ଚକଟିବା ଠାରୁ, ବିରୂପା ନଦୀରୁ ବାଲି ବୋହିବା ପର୍ଯ୍ୟନ୍ତ ଝିଅ ବୋହୂମାନେ ଯେଉଁ ମନ୍ଦିର ଦେଖୁଛନ୍ତି।
ଏଇ ଯେଉଁ ମନ୍ଦିର ଆମେ ଦେଖୁଛୁ। ଆଚ୍ଛା,
କାହିଁକିନା ଏଟା ଯେଉଁ ଆମ ମନ ଭିତରେ ଯେଉଁ ନକ୍ସା ଥିଲା, ସେଭଳିଆ ନକ୍ସା କରିପାରିଲୁନି। କାହିଁକି ଯେତେବେଳେ କେସ୍ଟି ଲାଗିଲା, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ବି ଅଛନ୍ତି।
କେଉଁ ମନ୍ଦିର ଏଇଟା? ଜଗନ୍ନାଥ ମନ୍ଦିର।
ତେଣୁ ଆମେ ଚାହିଁଲୁ ଯେ ଜାଗା ସତ୍ୟ ହଉ, ଠାକୁର ଠାକୁର ଜାଗା ରହନ୍ତୁ, ବରଂ ମନ୍ଦିର ପ୍ରତିଷ୍ଠା ହେଇକି ଠାକୁରଙ୍କୁ ପ୍ରତିଷ୍ଠା କରିଦେଲା ପରେ ଆମେ ଏଠୁ ବରଂ ପଳେଇଯିବୁ।
ଆଚ୍ଛା,
କିନ୍ତୁ ଯେତେବେଳେ ମନ୍ଦିର କାମ ସରିଗଲା, ଆମେ ଯେତେବେଳେ ଗ୍ରାମମାନଙ୍କୁ ସମସ୍ତଙ୍କୁ ଡାକିଲୁ, ଗୋଟେ ମିଟିଂ କଲୁ ଯେ ଆପଣଙ୍କର ମନ୍ଦିର ହେଇଗଲା, ଆପଣ ମନ୍ଦିର ଦାୟିତ୍ୱ ନିଅନ୍ତୁ। କିନ୍ତୁ ଭଲ ଭଲ ଲୋକ କହିଲେ ନାଇଁ ନାଇଁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ, କିନ୍ତୁ ଆମେ ଏତେ ବଡ଼ ଦାୟିତ୍ୱ ନେଇପାରିବୁନି କି ଆପଣ ଯାଆନ୍ତୁନି।
ଆପଣ କିଛି ଯାଆନ୍ତୁନି। ଆଚ୍ଛା,
କାହିଁକିନା ଆମେ ଶୁଣିଥିଲୁ ଏଠି ଜଗନ୍ନାଥ ମନ୍ଦିର ହେବ, କିନ୍ତୁ ଆଜି ଯାକେ ହେଇପାରୁନଥିଲା।
ହଁ,
କିନ୍ତୁ ଯଦି ହେଇଗଲା, କିନ୍ତୁ ଆମେ କହିଲୁ ଆମ ମନ ଶାନ୍ତି ନାହିଁ, କିନ୍ତୁ ଯେଉଁ ଭଳିଆ ମନ୍ଦିର ହେବା କଥା ସେ ମନ୍ଦିର ହେଇପାରିଲାନି। ଗୋଟେ ଯେମିତି କହନ୍ତି,
ନାଇଁ, ମାଳିକାର ଗ୍ରନ୍ଥ ତ ପ୍ରମାଣ ଦିଏ ଯେ କି ଏଇ ଜାଗାରେ ଗୋଟେ ଜଗନ୍ନାଥ ମନ୍ଦିର ହେବ ବୋଲି, ସେଟା ହେଲା ମଧ୍ୟ।
ହଁ ହେବ, ହେଲା ମଧ୍ୟ।
ଆଚ୍ଛା, କେବେକା କଥା ଏଟା?
ଏଇଟା ଇଏ ହେଲା ଆରମ୍ଭ ମାନଙ୍କର ଭଙ୍ଗା ହେଲା 97 ମସିହା, 98 99ରେ ମାନେ ନିର୍ଦ୍ଦେଶ ହେଲା ସେ ଲୋକକୁ, ସେ ଯାଇକରି ଆମକୁ ଆଣିଲା। ଆଣିଲା ପରେ ଏଠି ଆସି ପହଞ୍ଚି ଭଲ ମନ୍ଦ ଯାଉ, ପ୍ରଥମ ଯେଉଁ ବର୍ଷର ଖର୍ଚ୍ଚ ସେ ଲୋକ ବି ମଧ୍ୟ କରିଛି। ଆଉ ନାଁ ନେଲେ ମଧ୍ୟ ସେ ଲୋକ କାଳେ ମନ ଭିତରେ ଜାଣି, ସେ ଜଣେ ଭକ୍ତ, ମାନେ ଏମିତିକି ଖୋଲି ଦେଉଛୁ, କିଛି ଅସୁବିଧା ନାହିଁ।
ଆଚ୍ଛା,
ଯେତେବେଳେ ଜଣେ ଲୋକ ଆଣିକି ଏଠି ଆମକୁ ପହଞ୍ଚେଇ ପାରିଛି ତା ନିର୍ଦ୍ଦେଶରେ, ସେ ଯଦି ଅରିକ୍ଷିତ ଭଞ୍ଜ
ରାଇଟର, ସେ ତ ବହୁତ ବହି ଲେଖିଛନ୍ତି,
ରାଇଟର ବହି ଲେଖିଛନ୍ତି, ଆଉ ସେ ବି ଗୋଟିଏ ବହି ଲେଖିଛନ୍ତି
ଅଚ୍ୟୁତାନନ୍ଦ ମାଳିକା ଓ ଭବିଷ୍ୟବାଣୀ ଗୋଟେ ଭଲ ବହି ଲେଖିଛନ୍ତି।
ଗୋଟେ 1800, ମାନେ ସେ ଲେଖିଛନ୍ତି ଗୋଟେ 82 83 ମସିହାରେ ଗୋଟେ ବହି ଯେ ଗୁପ୍ତ ତଥ୍ୟ ବୋଧେ କି ଏମିତି ଗୋଟେ ବହି, ଧଳା ବହି। ତା ଦେହରେ ଆମେ ଏଠି ନଥିଲୁ, ଆମେ ଯେତେବେଳେ ପୁରୀରେ ରହୁଥିଲୁ ସେତେବେଳେ ଲେଖିଛନ୍ତି, ଆମ ନାଁ ଲେଖିଛନ୍ତି, ମାଆଙ୍କ ନାଁ ଲେଖିଛନ୍ତି, ଜଣେ ଆମର ଥିଲେ ସନାତନ ଦାସ ଯେ ତାଙ୍କ ନାଁ ବି ଲେଖିଛନ୍ତି ସେ ବହିରେ। ସେ ସତ୍ୟ, ସେ ବହିଟା ହିଁ ସତ୍ୟ। କାହିଁକି ନା ସେତେବେଳେ ଆମକୁ ସବୁ ଦେଖିନାହାନ୍ତି, ଏଇମାନେ ନିର୍ଦ୍ଦେଶ କରୁଛନ୍ତି ଏଠି ଏଇଆ ଏଇଆ ହେବ, ସେ ଲେଖିଛନ୍ତି ସେ ବହି।
କିନ୍ତୁ ସେ ବହି ଆମେ ଆସିଲା ପରେ ସେ ବହି ଯେତେବେଳେ ପଢ଼ିଲୁ, ଆରେ ଆମେ ତ ତୁମେ ଚିହ୍ନିନ ଜାଣିଲେ ବହି ନା ପ୍ରଭୁଙ୍କ ନିର୍ଦ୍ଦେଶ। କିନ୍ତୁ ସେତେବେଳେ ପ୍ରଭୁ ନିର୍ଦ୍ଦେଶ ତାଙ୍କୁ କରୁଥିଲେ, କିନ୍ତୁ ନିଶ୍ଚିତ ତାଙ୍କର କିଛି ଗୁଣ ଥିଲା। କିନ୍ତୁ ସେ ଲୋଭରେ ପଡ଼ିଯିବାରୁ, ଯେମିତି ମାଛିଟା ଯଦି ପାଣିରେ ପଡ଼ିଯାଏ ଉଡ଼ି ପଳେଇବ, ଯଦି ଶିରାରେ ପଡ଼ିଯାଏ ସେ ଉଡ଼ି ପାରିବନି, ନଷ୍ଟ ହେଇଯିବ। କିନ୍ତୁ ଶିରାରେ ପଡ଼ିବା ପାଇଁ ଚେଷ୍ଟା କଲେ। ସେ ଯେଉଁ 12 ହାତ 13 ଆଙ୍ଗୁଳି ହୁଙ୍କା ତଳୁ ଯେଉଁ ଧନର ଭଣ୍ଡାରଟି ଅଛି ତାକୁ ହିଁ କାଢ଼ିବା ପାଇଁ ସେ ଚେଷ୍ଟା କଲେ। ଈଶ୍ୱରଙ୍କ ସୃଷ୍ଟି କେଉଁଠି ମିଳିବ?
ମିଳିଲା?
ଯେମିତି କହନ୍ତି ଧନୀ ଧନୀ କହି ନୀତି ହେଲେ ଭାଇ ଧନୀ କି ସହଜ ହେବୁ, ମରିବୁ ମରିବୁ କିମ୍ପା କନି ସହଜକୁ ମରିବୁ ଧନ କେତେ ହରେକୃଷ୍ଣ ଭଜୁ। ସେ କହୁଛି ଧନୀ କହିଲେ ପବନ, ଆପଣ ଦେହରେ ଯେତିକି ସମୟ ପବନ ଅଛି ଆପଣ ଧନୀ, ପବନ ଚାଲିଗଲେ ଆମେ ଦରିଦ୍ର। ତେଣୁ ସେ କହୁଛି ପବନକୁ ଫାଶ ବସେଇକିରି ଧର, ତେବେ ଆମେ କିଛି ଦିନ ରହିପାରିବା। ଯଦି ପବନକୁ ଫାଶ ନ ବସେଇକିରି ଆମେ ପବନକୁ ତୋଳିବା ଶିଖିନେ, ଆମେ କେଉଁଠିକାର ଧନ ଅଛି?
ସେ ଫାସ ପକେଇବାର ଟ୍ରିକ୍ସଟା ହିଁ ମୁଖ୍ୟ ମନ୍ତ୍ର, ମୂଳ ମନ୍ତ୍ର।
ସେଇଟା ହେଉଛି ଧନ ମୂଳ ମନ୍ତ୍ର। କାହିଁକିନା ସେ ନିଶ୍ଚିତ, କାହିଁକିନା ସିଦ୍ଧପୀଠରେ ଏମିତି ଗୋଟେ ହୁଙ୍କା ଅଛି, ସେ କ'ଣ ଦର୍ଶଉଛି, ତାର ସବୁ ସୀମା ଅଛି।
ଫାସ ପକେଇକି ଧରିବାର ଅଛି।
ମାନେ 3ଟା 5ଟି ବୃକ୍ଷ, ସେଟା ହେଉଛି पंचसଖା ରୂପରେ ଅଛନ୍ତି। ନିମ ଅଛି, ବଉଳ ଅଛି, ବରକୋଳି ଅଛି, ଏମିତି ସବୁ ତାର ସୀମା ଅଛି, ବେଲ ଅଛି, ଯେ ଏଇ ସୀମାରେ ଏତିକି ଭିତରେ କ'ଣ କରାଯିବ। ସେ ସେତିକି ତାର ନକ୍ସାଟାକୁ ଠିକ୍ ଗ୍ରହଣ ନ କରି ସେ କହିଲେ ଏଇ ହୁଙ୍କା ତଳେ ବୋଧେ ଧନ ଅଛି। ତେଣୁ ସେଥିପାଇଁ ହୁଙ୍କାଟି ନଷ୍ଟ ହେଇଗଲା।
ଆଚ୍ଛା, ଜରୁରୀ ନୁହେଁ ଯେ ସେ ହୁଙ୍କା ତଳେ ଅଛି, ସେ ପ୍ରାଙ୍ଗଣରେ ଅଛି।
ହଁ, ପ୍ରାଙ୍ଗଣରେ ଅଛି, ତାକୁ ଭାଙ୍ଗିବା। ମନେକର ଯେମିତି ଗୋଟେ ଜିନିଷ ମନ୍ଦିରର ଗୋଟାଏ ବେଳକୁ ମନ୍ଦିର ଚୂଳର ପତାକା ଯେଉଁଠି ମନେକର ବସିବ, ଯେଉଁଠି ତା ଛାଇଟା ପଡ଼ିବ, ସେ ଜାଗାରେ ମନେକର ଧନ ପୋତା ହେଇଛି। ଆମେ ଯଦି ତାକୁ ସକାଳ ସୂର୍ଯ୍ୟ ଉଦୟରେ ସେ ମନ୍ଦିରର ଚୂଳଟାକୁ ଦେଖିବା, ତାହେଲେ ସେ ତ ଆହୁରି ଦୂରରେ ପଡ଼ିଥିବ ନା, ସେଠି ଖୋଲିଲେ କ'ଣ ଧନ ପାଇବା?
ଆଚ୍ଛା, ମୁଁ ଯଦି ଜାଣିଛି ହୁଙ୍କା ଯେଉଁ ସେ ଭାଙ୍ଗୁଥିଲେ ସେ ସମୟରେ ସର୍ପ ଦର୍ଶନ ବି ପାଇଥିଲେ,
ପାଇବାନି। ହଁ, ସର୍ପ ଆସିଛନ୍ତି ବହୁତ। ପ୍ରଳୟକାଳୀ ପବନ ବର୍ଷା, ମାନେ କିଛି ନଥିଲା, ଏତେ ଜୋରେ ପବନ ବର୍ଷା ହେଲା ଯେ କି ସେ ଆଉ ସମ୍ଭାଳି ପାରିଲେନି, ପଳେଇଗଲେ।
ସେ ସମୟରେ ହେଇଛି।
ପୁଣି ତାପନ ଆସିଲେ।
ଆଚ୍ଛା, ଏମିତି ବି ହେଇଛି।
ହଁ, ବହୁତ କିଛି ହେଇଛି, ବହୁତ ଅଲୌକିକ ସେ ଶୁଣିଛି।
ତ ଏସବୁ କାମ ସେ ଏକୁଟିଆ କରୁଥିଲା ନା ତାଙ୍କର ଟିମ୍ ଥିଲା?
ସେ ବି ନାଇଁ, ସେ ହେଉଛନ୍ତି ମୁଖ୍ୟ। ସେ ଯାହାକୁ ତାଙ୍କର ଆଣିଥିବେ ଯେଉଁ କେତେ ଜଣଙ୍କୁ, ତା ଯୋଗୁଁ ତାଙ୍କୁ ବହୁତ ନିର୍ଦ୍ଦେଶ ହେଇଛି ତୁ ଏ କାମ କରନା। ପୁଣି ବି ଗାତ ଖୋଲିଲେ, ପୁଣି ସବୁ କାମ କଲା, ତାକୁ ଦୈବ ମାଡ଼ ହେଲା ଯେ ତୁ ଏଠି ଏ କାମ କରନା, ଶୂନ୍ୟ ମାଡ଼।
ଶୂନ୍ୟରେ ତାଙ୍କ ମାଡ଼ ହେଲା।